ପିଲାମାନେ, ମୁଁ ଆଜି ତୁମମାନଙ୍କୁ MIL Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ MCQ question ଗୁଡ଼ିକ ଦେଖିବା। ଏଗୁଡ଼ିକ ତୁମମାନଙ୍କୁ ମୁଁ କୋଶ୍ଚିନ୍ ପଚାରିବି, ତୁମେମାନେ ମୋତେ ସାଙ୍ଗେ ସାଙ୍ଗେ ଉତ୍ତର ଦେବ। ପୁଣି ନେକ୍ସଟ କ'ଣ କରିବା? ଆମେ ଏକ୍ଜାମ୍ କରିବା। ତାହେଲେ ଆରମ୍ଭ କରିବା। କ'ଣ ଅଛି? ଶୁଦ୍ଧମ ଉତ୍ତରମ ଚିହ୍ନତ। କ'ଣ ଅଛି? ଡ୍ୟାସ୍ ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍। କ'ଣ ହେବ ପିଲାମାନେ? ଡ୍ୟାସ୍ ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍। ତାହେଲେ କ'ଣ ହେବ ଆନ୍ସର୍? ରହିଛି, କ'ଣ ରହିଛି? ଡ୍ୟାସ୍ ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍। କ'ଣ ହେବ? କର୍ମାର ହେବ ନା କୁମ୍ଭକାର ହେବ ନା ତକ୍ଷକ ହେବ? କ'ଣ ହେବ ପିଲାମାନେ ତାହେଲେ ଆନ୍ସର୍? ଡ୍ୟାସ୍ ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍। ପ୍ରଥମେ ତୁମେମାନେ ଜାଣିବ ଏଇଟା କେଉଁଠୁ ଆସିଛି। ଏଇଟା କେଉଁଠୁ ଆସିଛି କହିଲ? ଏଇଟା ତୁମର ଆସିଛି କପୋତଲୁବ୍ଧ କଥାରୁ। ତାହେଲେ କ'ଣ ହେବ ଆନ୍ସର୍ କହିଲ? ତୁମେମାନେ ଜାଣିଥିବ ନିଶ୍ଚୟ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ କୁହ? କହିଦେଲ ତ। ତାହେଲେ କ'ଣ ହେବ ଆନ୍ସର୍? ହେବ କର୍ମାର ଗୃହାତ୍। କର୍ମାର ଗୃହାତ୍ ଅଗ୍ନିମ ଗୃହୀତ୍ୱା ଆଗମତ। ତାପରେ ନେକ୍ସଟ ଦେଖିବା। ତର୍ହି ବୟମ ଡ୍ୟାସ୍ ଗଚ୍ଛାମ, ସାଧୟାମ, ଯୋଜୟାମ। ଏଇଟା କେଉଁଠୁ ଆସିଛି ପିଲାମାନେ କହିଲ? ଏଇଟା ତୁମର ଆସିଛି ରାମ ତପୋବନାଭିଗମନରୁ। ତାହେଲେ କ'ଣ ହେବ? ତର୍ହି ବୟମ ଡ୍ୟାସ୍। ତର୍ହି ବୟମ କ'ଣ ହେବ? ଗଚ୍ଛାମ ହେବ ନା ସାଧୟାମ ହେବ ନା ଯୋଜୟାମ ହେବ? ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ କ'ଣ ହେବ କହିଲ? ତାହେଲେ ଆନ୍ସର୍ ହେବ ତର୍ହି ବୟମ କ'ଣ ହେବ? ତାହେଲେ ଆନ୍ସର୍ ହେବ ସାଧୟାମ ହେବ ନାହିଁ, ଯୋଜୟାମ ହେବ ନାହିଁ, ତାହେଲେ ଆନ୍ସର୍ ହେବ ଗଚ୍ଛାମ। ତାହେଲେ କ'ଣ ହେଲା? ତର୍ହି ବୟମ ଗଚ୍ଛାମ। ତାପରେ ନେକ୍ସଟ ଦେଖିବା। ଗୃହସ୍ୱାମୀ ଡ୍ୟାସ୍ ଦଣ୍ଡିତ। ତାହେଲେ କ'ଣ ହେବ? ଗୃହସ୍ୱାମୀ ଏଇଟା କେଉଁଠୁ ଆସିଛି ପିଲାମାନେ? ପ୍ରଥମେ ଜାଣିବ କେଉଁଠୁ ଆସିଛି କହିଲ। ଏଇଟା ତୁମର ଆସିଛି ଗୁଣୀ ଗୁଣହୀନ ବିବେକରୁ। ତାହେଲେ କ'ଣ ହେବ? ଗୃହସ୍ୱାମୀ ଡ୍ୟାସ୍ ଦଣ୍ଡିତ ଶତରୂପ୍ୟକେଣ। ତାହେଲେ କ'ଣ ହେବ? ଅଙ୍ଗଚ୍ଛେଦେନ, ଦେହ ଦଣ୍ଡେନ। ଶତରୂପ୍ୟକେଣ ହେବ ନାହିଁ, ଅଙ୍ଗଚ୍ଛେଦନ ହେବ ନାହିଁ। ତାହେଲେ କ'ଣ ରହିଲା ବାକି ପିଲାମାନେ? କ'ଣ ହେବ ଆନ୍ସର୍? ଆରେ, ଆନ୍ସର୍ ତ କହିଦେଲ। ତାହେଲେ କ'ଣ ହେଲା? ଦେହ ଦଣ୍ଡେନ। ତାହେଲେ କ'ଣ ହେବ? ଗୃହସ୍ୱାମୀ ଦେହ ଦଣ୍ଡେନ ଦଣ୍ଡିତ। ତାହେଲେ ସଠିକ୍ ଆନ୍ସର୍ ହେଲା ଦେହ ଦଣ୍ଡେନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। କ'ଣ ଅଛି ଦେଖିବା। ଶୁଦ୍ଧମୁତ୍ତରମ ଚିହ୍ନିତ। କ'ଣ ଅଛି? ଏଇଟା ପୋଏଟ୍ରିରୁ ଆସିଛି। ତାହେଲେ କ'ଣ ହେବ? ଜଗତ ଡ୍ୟାସ୍ ବନ୍ଦେ ପାର୍ବତୀ ପରମେଶ୍ୱର। ଏଇଟା କେଉଁଠୁ ଆସିଛି? ଏଇଟା ତୁମର ରଘୁବଂଶରୁ ଆସିଛି। ତାହେଲେ ପ୍ରଥମେ କାଳିଦାସ କ'ଣ କରିଛନ୍ତି? କାହାର ବନ୍ଦନା କରିଛନ୍ତି? ଜଗତ ଡ୍ୟାସ୍ ବନ୍ଦେ ପାର୍ବତୀ ପରମେଶ୍ୱର। ଜନକଉ ହେବ ନା ମାତରୁ ହେବ ନା ପିତରୁ? ଜଗତ କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ କହିଲ? ଜଗତ ଡ୍ୟାସ୍ ବନ୍ଦେ ପାର୍ବତୀ ପରମେଶ୍ୱର। ତାହେଲେ ଆନ୍ସର୍ ହେଲା ପିତରଉ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ପିତରଉ। ଜଗତ ପିତରଉ ବନ୍ଦେ ପାର୍ବତୀ ପରମେଶ୍ୱର। ତାପରେ ନେକ୍ସଟ ଦେଖିବା। ପତ୍ରମ ପୁଷ୍ପମ ଫଳମ ତୋୟମ ଯୋଗେ ଡ୍ୟାସ୍ ପ୍ରୟଚ୍ଛତି। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର କେଉଁଠୁ ଆସିଛି କୁହ? ତାହେଲେ କେଉଁଠୁ ଆସିଥିବ ଏଇଟା ଭାବୁଛ? ଗୀତା ସୌରଭମରୁ ତୁମର ଆସିଛି। ତାହେଲେ କ'ଣ ହେବ? ପତ୍ରମ ପୁଷ୍ପମ ଫଳମ ତୋୟମ ଯୋଗେ ଡ୍ୟାସ୍ ପ୍ରୟଚ୍ଛତି। କ'ଣ ହେବ ପିଲାମାନେ? ଭକ୍ତ୍ୟା, ମାନ୍ୟା, ମତ୍ୟା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ପତ୍ରମ ପୁଷ୍ପମ ଫଳମ ତୋୟମ ଯୋଗେ କ'ଣ ହେବ? ତାହେଲେ ଆନ୍ସର୍ କ'ଣ ହେବ? ପତ୍ରମ ପୁଷ୍ପମ ଫଳମ ତୋୟମ ଯୋଗେ ଡ୍ୟାସ୍ ପ୍ରୟଚ୍ଛତି କ'ଣ ହେବ? ତମ ଯୋଗେ ଭକ୍ତ୍ୟା ପ୍ରୟଚ୍ଛତି। ତାହେଲେ ସଠିକ୍ ଆନ୍ସର୍ ହେଲା ଭକ୍ତ୍ୟା। ତାହେଲେ କ'ଣ ହେବ? ପତ୍ରମ ପୁଷ୍ପମ ଫଳମ ତୋୟମ ଯୋଗେ ଭକ୍ତ୍ୟା ପ୍ରୟଚ୍ଛତି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା। ଏବେ ଦେଖିବା ଶୁଦ୍ଧମ ଉତ୍ତରମ ଚିହ୍ନିତ। ତାହେଲେ କ'ଣ ହେବ? ଭର୍ତ୍ତାରମ ଦୁଃଖିତମ ଡ୍ୟାସ୍ କୋପତି ଭୃଶମ ଦୁଃଖିତା। ତାହେଲେ କ'ଣ ହେବ ପିଲାମାନେ କହିଲ? 1, 2, 3। ତାହେଲେ ଆନ୍ସର୍ କ'ଣ ହେବ? ଭର୍ତ୍ତାରମ ଦୁଃଖିତମ ଡ୍ୟାସ୍ ସ୍ମୃତ୍ୱା ହେବ ନା ଜ୍ଞାତ୍ୱା ହେବ ନା ଦୃଷ୍ଟ୍ୱା? ତାହେଲେ କ'ଣ ହେବ ଆନ୍ସର୍? ଭର୍ତ୍ତାରମ ଦୁଃଖିତମ କ'ଣ ହେବ?
ଆନ୍ସର୍ ହେବ ଶ୍ରୁତ୍ୱା ହେବ ନାହିଁ, ଦୃଷ୍ଟ୍ୱା ହେବ ନାହିଁ, ତାହେଲେ କ'ଣ ହେବ? ଜ୍ଞାତ୍ୱା ହେବ ସଠିକ୍ ଆନ୍ସର୍। ଭର୍ତ୍ତାରಂ ଦୁଃଖିତಂ ଜ୍ଞାତ୍ୱା କପତି ଭୃଶಂ ଦୁଃଖିତା। ତାପରେ ନେକ୍ସଟ ଯିବା ଆମେ, କ'ଣ ଅଛି? ଅହମ୍ ଅପି ଡ୍ୟାସ୍ ଚତୁରଃ ସଜ୍ଜଃ ବୀରଃ। ପିଲାମାନେ, କ'ଣ ହେବ ଆନ୍ସର୍ କହିଲ? ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି ରାମ ତପୋବନାଭିଗମନରୁ। ତାହେଲେ ଆନ୍ସର୍ କ'ଣ ହେବ? ଅହମ୍ ଅପି ଚତୁରଃ ହେବ କି, ସଜ୍ଜ ହେବ କି, ନା ବୀର ହେବ? କ'ଣ ହେବ ତାହେଲେ କହିଲ? ତୁମେମାନେ କୁହ କ'ଣ ଆନ୍ସର୍ ହେବ? 1, 2, 3। ତାହେଲେ ଆନ୍ସର୍ କ'ଣ ହେଲା? ଆନ୍ସର୍ ହେଉଛି, ଆରେ କହିଦେଲ ତ, ତାହେଲେ ଆନ୍ସର୍ କ'ଣ କହିଲ? ଆନ୍ସର୍ ହେଉଛି ସଜ୍ଜଃ। ଅହମ୍ ଅପି ସଜ୍ଜଃ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି। ନେକ୍ସଟ ତୁମର ଅଛି ରଜୁବନ୍ଧନ ଯୋଗ୍ୟ କୋପି ଡ୍ୟାସ୍ ଆନେତବ୍ୟ। ତାହେଲେ କ'ଣ ହେବ? ରଜୁବନ୍ଧନ ଯୋଗ୍ୟ କୋପି ଡ୍ୟାସ୍ ଆନେତବ୍ୟ। ପୁଷ୍ଟଗ୍ରୀବ, ପୁଷ୍ଟବାହୁ, ପୁଷ୍ଟସ୍କମ୍ଭ। ତାହେଲେ କ'ଣ ହେବ ଆନ୍ସର୍? ରଜୁବନ୍ଧନ ଯୋଗ୍ୟ କପି ଡ୍ୟାସ୍ ଆନେତବ୍ୟ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ କହିଲ? ପୃଷ୍ଠବାହୁ ହେବ ନାହିଁ, ପୃଷ୍ଠସ୍କନ୍ଧ ହେବ ନାହିଁ, ତାହେଲେ କ'ଣ ହେବ ଆନ୍ସର୍? ହେବ କ'ଣ ହେବ? ପୁଷ୍ଟଗ୍ରୀବ। ତାହେଲେ କ'ଣ ହେଲା? ଗୁରୁ ଶିଷ୍ୟ ମିଠା ଖାଇ ଖାଇ କ'ଣ ହୋଇଯାଇଥିଲେ? ମୋଟା ହୋଇଯାଇଥିଲେ। ତାହେଲେ କ'ଣ ହେବ? ମୋଟା ବେକକୁ କ'ଣ କୁହାଯିବ? ପୁଷ୍ଟଗ୍ରୀବ। ତାହେଲେ ଏଇ ଦଉଡ଼ିରେ ବାନ୍ଧିବା ପାଇଁ କୌଣସି ମୋଟା ବ୍ୟକ୍ତିକୁ ନେଇ ଆସ ବୋଲି କିଏ କହିଥିଲେ? ରାଜା କହିଥିଲେ, ଆଣିବା ଉଚିତ ବୋଲି କହିଥିଲେ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ରଜୁବନ୍ଧନ ଯୋଗ୍ୟ କୋପି ପୁଷ୍ଟଗ୍ରୀବ ଆନେତବ୍ୟ। ତାପରେ ନେକ୍ସଟ ଦେଖିବା ପିଲାମାନେ, ଶୁଦ୍ଧମୁତ୍ତରମ ଚିହ୍ନିତ। କ'ଣ ହେବ? ଡ୍ୟାସ୍ ମୁନିବୃତ୍ତିନାମ ଯୋଗେନାନ୍ତେ ତନୁତ୍ୟଜାମ। ତାହେଲେ କ'ଣ ହେବ? ଡ୍ୟାସ୍ ମୁନିବୃତ୍ତିନାମ ଯୋଗେନାନ୍ତେ ତନୁତ୍ୟଜାମ। ତାହେଲେ କ'ଣ ହେବ? ଯୌବନେ ହେବ ନା ଶୈଶବେ ନା ବାର୍ଦ୍ଧକ୍ୟେ? ଡ୍ୟାସ୍ ମୁନିବୃତ୍ତି ନା ମୁନିବୃତ୍ତି କେତେବେଳେ କେଉଁ ସମୟରେ କରାଯାଏ ବା ଲୋକମାନେ କେତେବେଳେ ଆଶ୍ରମକୁ ଯାଆନ୍ତି? ଯୌବନରେ ତ ଜମା ଯାଉନଥିବେ, ଶୈଶବରେ ବି ଯାଉନଥିବେ, ତାହେଲେ କେତେବେଳେ ଯିବେ? ଏଇଟା କେଉଁଠୁ ଆସିଛି? ଏଇଟା ତୁମର ରଘୁବଂଶରୁ ଆସିଛି। ତାହେଲେ କ'ଣ ହେବ? ଡ୍ୟାସ୍ ମୁନିବୃତ୍ତି ନାମ ଯୋଗେନାନ୍ତେ ତନୁତ୍ୟଜାମ। ତାହେଲେ କ'ଣ ହେବ? ବାର୍ଦ୍ଧକ୍ୟେ ମୁନିବୃତ୍ତିନାମ ଯୋଗେନାନ୍ତେ ତନୁତ୍ୟଜାମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ବାର୍ଦ୍ଧକ୍ୟ ହେଲା ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ଧ୍ୟାୟତୋ ବିଷୟାନ୍ ଡ୍ୟାସ୍ ସଙ୍ଗସ୍ତେଷୁ ଉପଜାୟତେ। ତାହେଲେ କ'ଣ ହେବ ଆନ୍ସର୍? ସ୍ତ୍ରିୟଃ ପୁଂସଃ ଜ୍ଞାନମ୍। ଧ୍ୟାୟତୋ ବିଷୟାନ୍ ଡ୍ୟାସ୍ ସଙ୍ଗସ୍ତେଷୁ ଉପଜାୟତେ। ତାହେଲେ ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ଆସିଛି କେଉଁଠୁ? ଗୀତା ସୌରଭମରୁ। ଧ୍ୟାୟତ ବିଷୟାନ୍ ଡ୍ୟାସ୍ ସଙ୍ଗସ୍ତେଷୁ ଉପଜାୟତେ। ସ୍ତ୍ରୀୟ ହେବ ନା ପୁଂସ ନା ଜ୍ଞାନମ୍? ତାହେଲେ କ'ଣ ହେବ? ଧ୍ୟାୟତ ବିଷୟାନ୍ ପୁଂସଃ ହେବ ସଠିକ୍ ଆନ୍ସର୍ ପିଲାମାନେ। ତାହେଲେ କ'ଣ ହେଲା? ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। ତାପରେ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବନ୍ଧନୀ ମଧ୍ୟା ଶୁଦ୍ଧମୁତ୍ତରಂ ଚିନୁତ। ତସ୍ୟ ଭାର୍ଯ୍ୟା ଡ୍ୟାସ୍ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। ତାହେଲେ କ'ଣ ହେବ ପିଲାମାନେ? ତୁମେମାନେ ଏଥର କୁହ ଆନ୍ସର୍, ମୁଁ ଶୁଣିବି। ତାହେଲେ କ'ଣ ହେବ? ତସ୍ୟ ଭାର୍ଯ୍ୟା ଡ୍ୟାସ୍ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। ତାହେଲେ ହେଲା କ'ଣ ହେବ ଆନ୍ସର୍? ସାୟಂ ହେବ ନା ଦିବା ହେବ ନା ପ୍ରାତଃ? ତସ୍ୟ ଭାର୍ଯ୍ୟା ଡ୍ୟାସ୍ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। ତାହେଲେ ଆନ୍ସର୍ କ'ଣ ହେବ? ତସ୍ୟ ଭାର୍ଯ୍ୟା ପ୍ରାତଃ ଚରିତୁಂ ଗତା। ତାହେଲେ ଆନ୍ସର୍ ହେଲା ପ୍ରାତଃ। ତସ୍ୟ ଭାର୍ଯ୍ୟା ପ୍ରାତଃ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ତୁମର ଅଛି ତସ୍ୟ ଡ୍ୟାସ୍ ଅଗତିକଃ ଗୁରୁଃ ପ୍ରସ୍ତାବମ୍ ଅମୁମ୍ ଅନୁମୋଦିତବାନ୍। ତସ୍ୟ ଡ୍ୟାସ୍ ଅଗତିକଃ ଗୁରୁଃ ପ୍ରସ୍ତାବମ୍ ଅମୁମ୍ ଅନୁମୋଦିତବାନ୍। କ'ଣ ହେବ? ସ୍ପୃହୟା ଅନୁରୋଧେନ ଆଗ୍ରହାତିଶୟେନ।
ପିଲାମାନେ, ପ୍ରଥମେ ଜାଣିବ ଏଇଟା କେଉଁଠୁ ଆସିଛି। ଏଇଟା ତୁମର ଆସିଛି ଗୁଣୀ ଗୁଣହୀନ ବିବେକରୁ। ତାହେଲେ କ'ଣ ହେବ? ତସ୍ୟ ଡ୍ୟାସ୍ ଅଗତିକଃ ଗୁରୁଃ ପ୍ରସ୍ତାବମ୍ ଅମୁମ୍ ଅନୁମୋଦିତବାନ। ତାହେଲେ ତସ୍ୟ ଡ୍ୟାସ୍, ତସ୍ୟ କ'ଣ ହେବ? ଆଗ୍ରହାତିଶୟନ ହେବ ସଠିକ୍ ଆନ୍ସର୍। ଗୁରୁ ଯେତେବେଳେ ଦେଖିଲେ ଯେ କ'ଣ ଦେଖିଲେ? ଦେଖିଲେ ଶିଷ୍ୟ ଯେତେବେଳେ କିଣିବା ପାଇଁ ଦୋକାନକୁ ଗଲା, ଶାଗର ମୂଲ୍ୟ ଯେତିକି ଦେଖିଲା, ମିଠାର ମଧ୍ୟ ମୂଲ୍ୟ ସେତିକି ଦେଖିଲା। ସେଇଥିପାଇଁ ଶିଷ୍ୟ ଅନୁରୋଧ କଲା, ହେ ଗୁରୁଦେବ, ଆମେ ଏଇ ସହରରେ ବା ଏଇ କ'ଣ ଏଇ ନଗରୀରେ କିଛି ଦିନ ରହିଯିବା। ତାର କଥାକୁ ଏଡ଼େଇ ଦେଇ ନପାରି ଗୁରୁ ହଠାତ୍ କ'ଣ କହିଲେ? ପ୍ରସ୍ତାବକୁ ଅନୁମୋଦନ କଲେ ବା ଆଗ୍ରହାତି ତସ୍ୟ ଆଗ୍ରହାତିଶୟନ। ତାର ଅତ୍ୟଧିକ ଆଗ୍ରହ ଦେଖି ଗୁରୁ କ'ଣ କଲେ? ଅଗତିକ ଅବସ୍ଥାରେ ପ୍ରସ୍ତାବକୁ ହଁ ମାରିଦେଇଥିଲେ। ତାପରେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ପତ୍ନୀ ଡ୍ୟାସ୍ ଶ୍ରୁତ୍ୱା କପୋତଃ ବାଷ୍ପାକୁଳଲୋଚନଃ ସଞ୍ଜାତଃ। ତାହେଲେ କ'ଣ ହେବ? ପତ୍ନୀ ଡ୍ୟାସ୍ ଶ୍ରୁତ୍ୱା ବିଲୋପନମ ହେବ ନା କଥନମ ନା ବଚନମ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପତ୍ନୀ ଡ୍ୟାସ୍ ଶ୍ରୁତ୍ୱା କପୋତଃ ବାଷ୍ପାକୁଳଲୋଚନଃ ସଞ୍ଜାତଃ, ବିଲୋପନମ ହେବ ନା କଥନମ ନା ବଚନମ? ତାହେଲେ କ'ଣ ହେଲା? ଯେତେବେଳେ କ'ଣ କରୁଥିଲା, ଯେତେବେଳେ କପୋତ କ'ଣ କରୁଥିଲା, ବିଳାପ କରୁଥିଲା ନିଜ ସ୍ତ୍ରୀ ପାଇଁ, ସେତେବେଳେ କପୋତୀ ଶୁଣିପାରିଲା। ଆଉ କ'ଣ କଲା? ତାର ବିଳାପ ଶୁଣି ପତ୍ନୀ ଡ୍ୟାସ୍ ଶ୍ରୁତ୍ୱା କପୋତଃ ବାଷ୍ପାକୁଳଲୋଚନ ସଞ୍ଜାତ। ତାହେଲେ କ'ଣ ହେବ? ପତ୍ନୀ କ'ଣ ଶୁଣିକି, ଯେଉଁ କପୋତ ଯେଉଁ ବଚନ ଗୁଡ଼ିକ କହୁଥିଲା ତାର ସ୍ତ୍ରୀ ଉଦ୍ଦେଶ୍ୟରେ, ସେହି କଥା କ'ଣ କଲା? ପତ୍ନୀ ଶୁଣିଲା। ତାହେଲେ କ'ଣ ହେବ ଆନ୍ସର୍ ହେବ? ବିଲୋପନମ ହେବ ନାହିଁ, କଥନମ ହେବ ନାହିଁ, ତାହେଲେ ଆନ୍ସର୍ ହେବ ବଚନମ ହେବ ସଠିକ୍ ଆନ୍ସର୍। ତାପରେ କ'ଣ ହେଉଛି ଦେଖିବା। ପତ୍ନୀ ବଚନମ ଶ୍ରୁତ୍ୱା କପୋତଃ ବାଷ୍ପାକୁଳଲୋଚନଃ ସଞ୍ଜାତଃ। ତାପରେ ନେକ୍ସଟ ଯିବା। ବନ୍ଧନୀ ମଧ୍ୟା ଶୁଦ୍ଧମୁତ୍ତରಂ ଚିହ୍ନିତ। ଜଗତଃ ପିତରौ ବନ୍ଦେ ଡ୍ୟାସ୍। କ'ଣ ହେବ? ରାଧା ମାଧବ ନା ଲକ୍ଷ୍ମୀ ନାରାୟଣ ନା ପାର୍ବତୀ ପରମେଶ୍ୱର? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ପ୍ରଥମ ଶ୍ଲୋକରୁ ଆସିଛି ରଘୁବଂଶମର। ତାହେଲେ କ'ଣ ହେଉଛି ଆନ୍ସର୍? ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପାର୍ବତୀ ପରମେଶ୍ୱର ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ଜାତସ୍ୟ ହି ଡ୍ୟାସ୍ ମୃତ୍ୟୁ। ଜାତସ୍ୟ ହି ସଦା ହେବ ନା କୃତ ହେବ ନା ଧ୍ରୁବ? ତାହେଲେ ପିଲାମାନେ, ତୁମେ ଏଥର ଆନ୍ସର୍ କୁହ, ମୁଁ ଅପେକ୍ଷା କରୁଛି। ତାହେଲେ କ'ଣ ହେବ କୁହ? ଜାତସ୍ୟ ହି ଡ୍ୟାସ୍ ମୃତ୍ୟୁ। ତାହେଲେ କ'ଣ ହେବ ଆନ୍ସର୍? ସଦା ନା କୃତ ନା ଧ୍ରୁବ? ତାହେଲେ ଆନ୍ସର୍ କ'ଣ ହେବ? ଆମ ପାଖରେ ଆନ୍ସର୍ ଆସି ପହଞ୍ଚି ଯାଇଛି। ତାହା କ'ଣ ଜାଣିଛ? ତାହା ହେଉଛି ଧ୍ରୁବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଅର୍ଥ ହେଉଛି, ଯିଏ ନିଶ୍ଚୟ ଜନ୍ମ ହେଇଛି ସିଏ ମଧ୍ୟ ନିଶ୍ଚୟ ଦିନେ ନା ଦିନେ ମୃତ୍ୟୁବରଣ କରିବ। କାହିଁକି ନା ଏ ପୃଥିବୀରେ ଯିଏ ବି ଜନ୍ମ ନେଇଥାଏ ସେ ମୃତ୍ୟୁବରଣ କରେ, ପୁଣି ମୃତ୍ୟୁ ପରେ ଆଉ ଥରେ ତାକୁ ଲେଉଟି ଆସିବା ପାଇଁ ପୃଥିବୀ ପୃଷ୍ଠକୁ ପଡ଼େ, ପୁଣି ସେ କ'ଣ କରେ? ଜନ୍ମ ନିଏ। ତାହେଲେ କ'ଣ ହେବ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତାପରେ ନେକ୍ସଟ ଯିବା ଦେଖିବା। ବନ୍ଧନୀ ମଧ୍ୟ ଶୁଦ୍ଧମୁତ୍ତରମ ଚିହ୍ନିତ। କ'ଣ ହେବ? ତସ୍ମିନ୍ ବନେ ଡ୍ୟାସ୍ ଅଭବତ୍। ସେଇ ବଣରେ କ'ଣ ହେଇଥିଲା ପିଲାମାନେ? ବନ୍ୟା ହେଇଥିଲା ନା ବାତ୍ୟା ହେଇଥିଲା ନା ମରୁଡ଼ି ହେଇଥିଲା? ବଣରେ କ'ଣ ହେଇଥିଲା? ଯେତେବେଳେ ବ୍ୟାଧ ବଣ ମଧ୍ୟରେ ପ୍ରବେଶ କଲା, ପକ୍ଷୀମାନଙ୍କୁ ଧରିଥିଲା, ସେହି ସମୟରେ ବଣରେ କ'ଣ ହେଇଥିଲା କହିଲ? ତସ୍ମିନ୍ ବନେ କ'ଣ ହେବ? ବାତ୍ୟା ଅଭବତ୍। ତାହେଲେ କ'ଣ ହେବ? ବାତ୍ୟା। ତାପରେ ନେକ୍ସଟ ଦେଖିବା। ଭବାନ ଡ୍ୟାସ୍ ଇଚ୍ଛତି ବଦତୁ। ଭବାନ କିମ୍ ହେବ ନା କେନ ହେବ ନା କ ହେବ? ତାହେଲେ ଭବାନ ଡ୍ୟାସ୍ ଇଚ୍ଛତି ବଦତୁ, ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ କହିଲ? ଭବାନ କିମ୍ ଇଚ୍ଛତି ବଦତୁ। ତାହେଲେ ସଠିକ୍ ଆନ୍ସର୍ ହେଉଛି କିମ୍। ତାହେଲେ କ'ଣ ହେଲା? ଭବାନ କିମ୍ ଇଚ୍ଛତି ବଦତୁ। ତାପରେ ନେଇ ଦେଖିବା। ତମ୍ ଡ୍ୟାସ୍ ଏବ ଅନ୍ତଃ ପ୍ରବେଶୟ। ତମ୍ କ'ଣ ହେବ ପିଲାମାନେ ଆନ୍ସର୍? ତମ୍ ଡ୍ୟାସ୍ ଏବ ଅନ୍ତଃ ପ୍ରବେଶୟ। ନୂନମ୍ ଶୀଘ୍ରମ ଏକମ୍। ତାହେଲେ କ'ଣ ହେବ? ଏଇଟା ସଠିକ୍ ଆନ୍ସର୍ କ'ଣ ହେବ କହିଲ? ତ୍ୱಂ ଶୀଘ୍ରମେବ ଅନ୍ତଃ ପ୍ରବେଶୟ। ସଠିକ୍ ଆନ୍ସର୍ ହେଲା ପିଲାମାନେ ଶୀଘ୍ରମ, ତ୍ୱಂ ଶୀଘ୍ରମ ଏବ ଅନ୍ତଃ ପ୍ରବେଶୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, ଦେଖିବା। ବନ୍ଧନୀ ମଧ୍ୟାତ୍ ଶୁଦ୍ଧମୁତ୍ତରಂ ଚିହ୍ନିତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ଉତ୍ତର ଗୁଡ଼ିକୁ ବାଛି ଲେଖିବା। ଶ୍ରେୟ ହି ଡ୍ୟାସ୍ ଅଭ୍ୟାସାତ୍। ଶ୍ରେୟ ହି ଡ୍ୟାସ୍ ଅଭ୍ୟାସାତ୍। ଶ୍ରେୟ ହି କ'ଣ ହେବ? ଧ୍ୟାନମ ହେବ ନା ତ୍ୟାଗମ ନା ଜ୍ଞାନମ? ତାହେଲେ ମୁଁ ଅପେକ୍ଷା କରିଛି, ତୁମେମାନେ ଆନ୍ସର୍ ଦିଅ। ତାହେଲେ କ'ଣ ହେବ? ଶ୍ରେୟ ହି ଡ୍ୟାସ୍ ଅଭ୍ୟାସାତ୍ ଧ୍ୟାନମ, ତ୍ୟାଗମ, ଜ୍ଞାନମ। ତାହେଲେ ପିଲାମାନେ ଆନ୍ସର୍ କ'ଣ ହେବ? ଆରେ ଆସୁଛି ତ ଆଉ, ଆରେ ଆମ ପାଖକୁ ଆସି ଆନ୍ସର୍ ପହଞ୍ଚିଗଲାଣି। ତାହେଲେ କ'ଣ ହେବ? ତାହେଲେ ଏକ୍ଜାମ୍ ପାଇଁ ପଢ଼ୁଛ ବୋଧେ, ଆଉ ଭଲ ଭାବରେ ପଢ଼ୁଛ। ତାହେଲେ କ'ଣ ହେବ? ଶ୍ରେୟ ହି ଜ୍ଞାନମ ଅଭ୍ୟାସାତ୍। ସଠିକ୍ ଆନ୍ସର୍ ହେବ ପିଲାମାନେ ଜ୍ଞାନମ। ତାପରେ ନେକ୍ସଟ ଦେଖିବା, ପରମାତ୍ମା ଭୂତେଷୁ ଡ୍ୟାସ୍। ଆତ୍ମା, ଶରୀର, ଚେତନା। ପରମାତ୍ମା ଭୂତେଷୁ ଡ୍ୟାସ୍। ପରମାତ୍ମା ଭୂତେଷୁ କ'ଣ ହେବ? ଆତ୍ମା ହେବ ନା ଶରୀର ହେବ ନା ଚେତନା? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପରମାତ୍ମା ପ୍ରାଣୀ ଶରୀର ମଧ୍ୟରେ କ'ଣ? ତାହେଲେ କ'ଣ ହେବ? କ'ଣ ଥିଲେ ଆମେ ବଞ୍ଚିପାରୁ? ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ? ଆରେ ତୁମେମାନେ କୁହ କ'ଣ ହେବ? ତାହେଲେ ଆନ୍ସର୍ ଆସି ପହଞ୍ଚିଗଲା। କ'ଣ ହେଲା? ପରମାତ୍ମା ଭୂତେଷୁ ଆତ୍ମା। ତାହେଲେ କ'ଣ ହେବ ଆନ୍ସର୍? ଆଉ ଥରେ କୁହ କ'ଣ ହେବ? ପରମାତ୍ମା ଭୂତେଷୁ ଡ୍ୟାସ୍। ପରମାତ୍ମା ଭୂତେଷୁ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ କହିଲ? ପରମାତ୍ମା ଭୂତେଷୁ, ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ତୁମର କ'ଣ ହେବ କହିଲ? ପରମାତ୍ମା ଭୂତେଷୁ କ'ଣ ହେଲା ଆନ୍ସର୍? ଆନ୍ସର୍ କ'ଣ ହେବ କୁହ? ତୁମେମାନେ ଜାଣିଛ ନିଶ୍ଚୟ। ତାହେଲେ ଆନ୍ସର୍ କ'ଣ ହେବ? ବ୍ୟସ୍ତ ହୁଅନି। ତାହେଲେ ଆନ୍ସର୍ ହେଉଛି କ'ଣ? କେଉଁଠୁ ଆସିଛି ଏଇଟା? ତୁମର ଗୀତା ସୌରଭମରୁ ଆସିଛି। ତାହେଲେ ଆନ୍ସର୍ କ'ଣ ହେବ? ପରମାତ୍ମା ଭୂତେଷୁ କ'ଣ? ପରମାତ୍ମା ଜୀବମାନଙ୍କ ମଧ୍ୟରେ କ'ଣ କହିଲ? ପରମାତ୍ମା ଭୂତେଷୁ କ'ଣ? ତାହେଲେ କ'ଣ ହେବ? ଆରେ କୁହ, ଭାବିକି କୁହ, ବ୍ୟସ୍ତ ହେବାର କିଛି ନାହିଁ। ତାହେଲେ କ'ଣ ହେବ କୁହ? ମୁଁ ଜମା କହିବିନି। ତାହେଲେ ଆନ୍ସର୍ କ'ଣ ହେବ? ପରମାତ୍ମା ଭୂତ ଅର୍ଥ ହେଲା ଆମର ଯେଉଁ ଶରୀର ମଧ୍ୟରେ ପରମାତ୍ମା କ'ଣ? ଏବେ ଜାଣିବା। ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ କହିଲ? ତୁମେମାନେ ଜମା କହିପାରୁନ, ତୁମମାନଙ୍କୁ ସମୟ ଦେଉଛି। ତାହେଲେ କ'ଣ ହେଉଛି ଆନ୍ସର୍? କ'ଣ ହେବ? ସମୟ ପଳେଇ ଯାଉଛି। କ'ଣ ହେବ କୁହ ଆନ୍ସର୍? ଆନ୍ସର୍ ତୁମର କ'ଣ ହେବ? ମନେ ରଖିନ ଜମାରୁ। ତାହେଲେ କ'ଣ ହେଉଛି? ପରମାତ୍ମା ଭୂତେଷୁ କ'ଣ ହେବ? ଆତ୍ମା ହେବ ନା ଶରୀର ନା ଚେତନା? ତାହେଲେ ଆନ୍ସର୍ ହେବ କ'ଣ? ଆନ୍ସର୍ ଜାଣିଛ, କହୁନ ବୋଧେ। ତାହେଲେ କ'ଣ ହେବ ଆନ୍ସର୍? ପରମାତ୍ମା ଭୂତେଷୁ କ'ଣ ହେବ? କହୁନ କାହିଁକି? ଆସୁନି ନା କ'ଣ? ତାହେଲେ କ'ଣ ହେବ ଆନ୍ସର୍? ପରମାତ୍ମା ଭୂତେଷୁ କ'ଣ ହେବ? ମନେ ଅଛି ତ ଗୀତା ସୌରଭମ? ତାହେଲେ କ'ଣ ହେବ ଆନ୍ସର୍? ତାହେଲେ କ'ଣ ହେବ କହିଲ? ପରମାତ୍ମା ଭୂତେଷୁ କ'ଣ ହେବ ସଠିକ୍ ଆନ୍ସର୍? ଭୂତେଷୁ ଚେତନା ହେବ ନା ଆତ୍ମା ହେବ? ତାହେଲେ ପରମାତ୍ମା ଭୂତମାନଙ୍କ ମଧ୍ୟରେ ବା ଯେଉଁ ଶରୀର ରହିଛି ସେଥିରେ କ'ଣ ହେବ ଆନ୍ସର୍? ଆନ୍ସର୍ ତୁମର ହେବ ପରମାତ୍ମା ଭୂତେଷୁ ଆତ୍ମା। ତାହେଲେ ପରମାତ୍ମା ଭୂତମାନଙ୍କ ମଧ୍ୟରେ କ'ଣ କହିବ? ତାହେଲେ ହେଲା ଆନ୍ସର୍ ହେଉଛି ଆତ୍ମା। ତାହେଲେ କ'ଣ ହେଲା? ଆତ୍ମା ହେଉଛି କ'ଣ? ପରମାତ୍ମା ଭୂତମାନଙ୍କ ମଧ୍ୟରେ କେଉଁ ଶକ୍ତି? ଚେତନା ଶକ୍ତି ହେବ ନା ଆତ୍ମା ହେବ? ମୁଁ ଠିକ୍ କହିଲି ତ ପିଲାମାନେ? ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ତୁମର କ'ଣ ହେବ?
ପରମାତ୍ମା ଭୂତମାନଙ୍କ ମଧ୍ୟରେ କ'ଣ ହେବ? ମୁଁ କ'ଣ କହିଲି? ଠିକ୍ କହିଲି ନା ଭୁଲ କହିଲି? ଆତ୍ମା ହେବ ନା ଶରୀର ନା ଚେତନା? ତାହେଲେ ପରମାତ୍ମା ଭୂତେଷୁ କ'ଣ ହେବ ପିଲାମାନେ? ଚେତନା ହେବ ସଠିକ୍ ଆନ୍ସର୍। କେବେ କନଫ୍ୟୁଜ୍ ହେବ ନାହିଁ। ତାହେଲେ ପରମାତ୍ମା ଭୂତେଷୁ ଚେତନା। ତାହେଲେ ଭୂତରେ କ'ଣ ହେବ? ଚେତନା ହେବ। ତାହେଲେ କ'ଣ ହେଲା? ପରମାତ୍ମା ଭୂତେଷୁ ଚେତନା। ତାହେଲେ ପରମାତ୍ମା କ'ଣ ହେଲେ? ଚେତନା ହେଲା ସଠିକ୍ ଆନ୍ସର୍। ପିଲାମାନେ ମନେ ରଖ, ପରମାତ୍ମା ଭୂତେଷୁ କନଫ୍ୟୁଜ୍ ହେଉଛି ତୁମର ଆତ୍ମା ଆଉ ଚେତନା ମଧ୍ୟରେ। ତାହେଲେ ପରମାତ୍ମା ଭୂତେଷୁ କ'ଣ ହେଲା? ଚେତନା। ତାହେଲେ ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଚେତନା ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି? ବନ୍ଧନୀ ମଧ୍ୟାତ୍ ଶୁଦ୍ଧମୁତ୍ତରಂ ଚିହ୍ନିତ। କପୋତସ୍ୟ ଭାର୍ଯ୍ୟା ଡ୍ୟାସ୍ ସରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। କ'ଣ ହେବ ଆନ୍ସର୍? ସାୟମ ହେବ ନା ପ୍ରାତ ନା ମଧ୍ୟାହ୍ନ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ ଜାଣିଛ? ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ? ସଠିକ୍ ଆନ୍ସର୍ ହେବ ପ୍ରାତଃ। ତାହେଲେ କ'ଣ ହେଲା? ସଠିକ୍ ଆନ୍ସର୍ ହେଉଛି ପ୍ରାତଃ ହେଲା ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ଶିଷ୍ୟ ଭୋଜନ ସାମଗ୍ରୀ ଡ୍ୟାସ୍ ଆପଣಂ ଗତବାନ, ନେତୁମ୍, ଦାତୁମ୍, କ୍ରେତୁମ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ କ୍ରେତୁମ୍। ଶିଷ୍ୟ ଭୋଜନ ସାମଗ୍ରୀ କ୍ରେତୁମ୍ ଆପଣಂ ଗତବାନ। ତାହେଲେ ନେକ୍ସଟ ଦେଖିବା। ଗୃହସ୍ୱାମୀ ଡ୍ୟାସ୍ ଦଣ୍ଡିତଃ, ଶତରୂପ୍ୟକେଣ, ଅଙ୍ଗଚ୍ଛେଦନ, ଦେହ ଦଣ୍ଡେନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ତୁମର ହେବ ଦେହ ଦଣ୍ଡେନ। ତାହେଲେ ଗୃହସ୍ୱାମୀ ଦେହ ଦଣ୍ଡେନ ଦଣ୍ଡିତଃ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ବନ୍ଧନୀ ମଧ୍ୟ ଶୁଦ୍ଧମୁତ୍ତରମ ଚିହ୍ନିତ। ତାହେଲେ ବନ୍ଧନୀ ମଧ୍ୟରେ ଯାହା ହେଉଛି ଶୁଦ୍ଧ ଉତ୍ତର, ତାକୁ ଆମେ କ'ଣ କରିବା? ତାକୁ ଆମେ ଚିହ୍ନଟ କରିବା। ତାହେଲେ କ'ଣ ହେବ? ତ୍ୟାଗାୟ ସମ୍ଭୃତାର୍ଥାନାମ ଡ୍ୟାସ୍ ମିତଭାଷିଣାମ। କ'ଣ ହେବ ପିଲାମାନେ? ମନେ ପକାଇଲେ ଏଇଟା କେଉଁଠୁ ଆସିଛି ତୁମର? ଏଇଟା ତୁମର କେଉଁଠୁ ଆସିଛି ମନେ ପକାଅ। ତାହେଲେ ତୁମର କେଉଁଠୁ ଆସିଛି ଏଇଟା? ତ୍ୟାଗାୟ ସମ୍ଭୃତାର୍ଥାନାମ ଡ୍ୟାସ୍ ମିତଭାଷିଣାମ, ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ଆସିଛି କେଉଁଠୁ ମନେ ପକାଇ କହିଲ? ରଘୁବଂଶରୁ ତୁମର ଆସିଛି। ତାହେଲେ କ'ଣ ହେବ? ତାହେଲେ ଆନ୍ସର୍ କ'ଣ ହେବ କହିଲ? ଆନ୍ସର୍ ହେବ କ'ଣ ହେବ? ତ୍ୟାଗାୟ ସମୃତାର୍ଥାନାମ ଯଶସ୍ୟ ହେବ ନା ପ୍ରଜାୟ ନା ସତ୍ୟାୟ? ତ୍ୟାଗାୟ ସମୃତାର୍ଥାନାମ ସତ୍ୟାୟ ମିତଭାଷିଣାମ। ତାହେଲେ କ'ଣ ହେବ? ସତ୍ୟ ପାଇଁ କ'ଣ କରୁଥିଲେ? ରଘୁବଂଶର ରାଜାମାନେ ଅଳ୍ପ କଥା ହେଉଥିଲେ ବା କମ୍ କଥା ହେଉଥିଲେ ବା କ'ଣ କରୁଥିଲେ? ତ୍ୟାଗାୟ ସମୃତାର୍ଥାନାମ ସତ୍ୟାୟ ମିତଭାଷିଣାମ। ତାପରେ ଦେଖିବା ଏବେ ଆମେ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଧ୍ୟାନାତ୍ ଡ୍ୟାସ୍ ଫଳତ୍ୟାଗ। ଧ୍ୟାନାତ୍, ତାହେଲେ କ'ଣ ହେବ? ଧ୍ୟାନାତ୍ ଡ୍ୟାସ୍ ଫଳତ୍ୟାଗ, ଯଜ୍ଞ ହେବ ନା କର୍ମ ନା ତପ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଧ୍ୟାନାତ୍ ଡ୍ୟାସ୍ ଫଳତ୍ୟାଗ, ଯଜ୍ଞ, କର୍ମ, ତପ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ଧ୍ୟାନାତ୍ କର୍ମ ଫଳତ୍ୟାଗ। ସଠିକ୍ ଆନ୍ସର୍ ହେଉଛି କର୍ମ। ତାହେଲେ କ'ଣ ହେବ? ଧ୍ୟାନାତ୍ କର୍ମ ଫଳତ୍ୟାଗ। ପିଲାମାନେ, ଏଇଭଳି ଭାବରେ ଆମେ କ'ଣ କଲୁ? ଡିସ୍କସନ୍ କଲୁ। ଏବେ ଦେଖିବା ତୁମର ଯେଉଁ ରହିଛି ପରମାତ୍ମା ଭୂତେଷୁ, ଏଇଟା କନଫ୍ୟୁଜ୍ ହେଉଛ, ପରମାତ୍ମା ଭୂତେଷୁ ଡ୍ୟାସ୍। ଶ୍ଲୋକଟା ମନେ ରଖିଥିବ। ବେଦାନାମ ସାମବେଦସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାମ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ତାହେଲେ କ'ଣ ହେଉଛି ସଠିକ୍ ଆନ୍ସର୍ ତୁମର? ହେଉଛି ଚେତନା। ତାହେଲେ ପରମାତ୍ମା ଭୂତେଷୁ କ'ଣ ହେବ? ଚେତନା ହେବ ସଠିକ୍ ଆନ୍ସର୍। ପିଲାମାନେ, ଏଇଭଳି ଭାବରେ ଆମେ ଆଜି MCQ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲୁ। ପୁଣି ନେକ୍ସଟ କ'ଣ କରିବି? ତୁମମାନଙ୍କର ମୁଁ ଗୋଟେ ଏକ୍ଜାମ୍ କରିବି, ତୁମେମାନେ ଆନ୍ସର୍ ଦେବ ଆଉ ମୁଁ ଦେଖିବି ଠିକ୍ ଦେଲ ନା ନାହିଁ ଆନ୍ସର୍। ତେଣୁ ଆଜି ପାଇଁ କ୍ଲାସ୍ ଏତିକି ପିଲାମାନେ। ତେଣୁ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନେ ଯେଉଁମାନେ ଜାଣିନାହାନ୍ତି ସେୟାର କରିବ, ଆଉ ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରିନ, ତାହେଲେ କ'ଣ କରିବ? ଦେଖିବା କ୍ଷଣି ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି।